Hello, so guys, welcome to our new vlog.
अच्छा लगा? Okay, thank you sir.
अच्छा लगेगा।
ଗୁଲାମ ସାର୍, ଆଉ କ୍ୱେଶ୍ଚନ ପଚାରିବାର ଆବଶ୍ୟକତା ନାହିଁ। Of course, it was Abhijit Majumdar. Everybody ଟିକେ ଜୋରଦାର ତାଳି once again. And ଦାଦା ଯୋଉ ମାହୋଲକୁ ପହଞ୍ଚି ଯାଆନ୍ତି, ସେ ମାହୋଲକୁ ଏମିତି ଜମେଇ ଦିଅନ୍ତି, ଥଣ୍ଡା ରାତି ଆଉ ଥଣ୍ଡା ରାତି ଫିଲ୍ ହଉନଥିବ ଆଜ୍ଞା।
आपको मेरे ख्याल से बिल्कुल ठंडा लगा ही नहीं होगा। जब जब हमारे अभिजीत गाना गाते होंगे तो आपको बदन में गर्मी तो पैदा तो जरूर होगी। सब गर्म हो चुके हैं ना? आपकी गर्मी कैसे उतारे, इसका भी उपाय हमारे पास है। आपकी गर्मी हम उतारेंगे आपको हंसा हंसा कर।
बट इस माहौल में अभी तड़का लगाना बाकी है सर, अभी तड़का लगेगा।
अभी तड़का लगेगा। तड़का लगाने के लिए हमारे जो उड़ीसा की एक ऐसी महान हस्ती जो बल्कि मंच के ऊपर एक बार आ जाए तो आपके जुबान से हंसी निकल जाए।
ଡେଫିନେଟଲି, ଆଣ୍ଡ ଆମେ ତାଙ୍କୁ ସିନା କମେଡି କିଙ୍ଗ ଭାବରେ ଜାଣିଛେ, ବଟ୍ ସେ ଜଣେ ଅମେଜିଂ ଆକ୍ଟର, ଜଣେ ଅମେଜିଂ ସିଙ୍ଗର, ସବୁ ପ୍ରକାରର କଳା ତାଙ୍କ ଭିତରେ ଭର୍ତ୍ତି, and he is none other than Comedy King Papu Pom Pom. Everybody ଟିକେ ଜୋରଦାର ତାଳି ସମସ୍ତଙ୍କ ହାତରୁ, and with that, let's welcome on the stage star of tonight.
So ladies and gentlemen, please Welcome on the stage the one and only comedy king of Odisha, Mr. Papu.
ଜୋରଦାର ତାଳି ସମସ୍ତଙ୍କ ହାତରୁ, everybody make some noise.
तालियां होनी चाहिए दोस्तों, जोरदार तालियां। तालियों की आवाज रुकनी नहीं चाहिए, जोरदार तालियां।
ଜୋରଦାର ତାଳି ସମସ୍ତଙ୍କ ହାତରୁ, everybody make some noise, everybody. So finally, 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 Rangila Toka ଆମ ମାହୋଲରେ everybody make some noise for the Comedy King Papu Pom Pom. Thank you so much, everybody.
2025 ଆଉ କାକର ଫାକର ପଡ଼ିଛି, କିନ୍ତୁ ଚାଙ୍ଗା ପାଗ। କଣ ଗୋଟେ ଅସୁବିଧା ହେଇଗଲା, ଏତେ ବଡ଼ ମଣିଷ ଜଣେ ଚାଲିଗଲେ, ସରକାରୀ ସଂସ୍ଥା କାର୍ଯ୍ୟକ୍ରମକୁ ଟିକେ ଘୁଞ୍ଚେଇ ଦିଆଗଲା, କିନ୍ତୁ 31ର ମଜା ଆଜି ବି ଏଇ ଜାଗାରେ ମିଳୁଛି। ସେଥିପାଇଁ ଏ ଜାଗାକୁ ପ୍ରଥମେ ଧନ୍ୟବାଦ। ଏତେ ଥଣ୍ଡା ପଡ଼ିଛି, 5ଟା 6ଟା ପାଖରୁ ଆପଣମାନେ ବସିବେନି। ମୁଣ୍ଡରେ ହାତ ମାରିଲେ ବର୍ତ୍ତମାନ ଲାଗିବ କିଏ ଗୋଟେ ବୋତଲେ ପାଣି ଢାଳି ଦେଇଛି, ହାତ ମାରୁନି ଜାଣିପାରିବି। ତା ବାଦେ ବି ଆପଣ ବସିଛନ୍ତି, ମାନେ ଥଣ୍ଡାକୁ ବର୍ତ୍ତମାନ ଲାଜ ମାଡୁଥିବ ମୁଁ କୋଉ ଜାଗାରେ ହଉଛି। ହୀରାକୁଦରେ ଯେତେବେଳେ ପ୍ରଥମେ ଲାଇନ ଫାଇନ ତିଆରି ହେଲା, ଲୋକ ସବୁଆଡେ ଦେଲେ, ଅଣ୍ଟିଲାନି। ଆଉ କହିଲେ, ହେ ନା ହଉନି, ପାୱାର ପାଉନି, ପାୱାର ପାଉନି। ସରକାର କହିଲେ ନା, ନଥିବ ପାୱାର କମ୍ପ୍ଲେନ, ଆଉ ଗୋଟେ ସଂସ୍ଥା ତିଆରି ହବ, NTPC, ନଥିବ ପାୱାର କମ୍ପ୍ଲେନ। ତାପରେ ତାକୁ କଲେ ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନ। ତ ଏଡ଼େ ସୁନ୍ଦର ଜାଗା, ସାରା ଓଡ଼ିଶାକୁ ଲାଇଟ୍ ଦଉଥିବା ତାପଜ ବିଦ୍ୟୁତ କେନ୍ଦ୍ର, ପୁଣି ଅଲଗା ପ୍ରକାର ବାହାରୁଛି ସେଠି ପାଣିରୁ, ଏଠି କାଳେ ଅଲଗା। ଆମେ କଣ ଏତେ କଥା ଜାଣିଛୁ? ଆମେ ପଦା ଲୋକ, ଖାଲି ଏତିକି ଜାଣିଛୁ ଯେ ଆମର ଓଡ଼ିଶାରୁ ବର୍ତ୍ତମାନ ଦିଟା ଜାଗାରୁ ମିଶିକି ଯେତିକି ବାହାରୁଛି ପଦା ଲୋକ ନଉଛନ୍ତି। ମାନେ ଆମର ବର୍ତ୍ତମାନ ବଳକା ମାଠିଆ ଭରିକି ବହୁଛି, ତମେ ନିଅ। ତ ସେଥିପାଇଁ ଗୋଟେ ବଡ଼ ଅବଦାନ ଏ ଜାଗାରେ ଅଛି। ପିଲାଦିନେ ତାଳଚେରରେ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଅଛି ବୋଲି ବହିରେ ପଢୁଥିଲି, ଆଜି ସେଇ ଜାଗାରେ ମୁଁ ଠିଆ ହେଇଛି। NTPC କଣିହାଁ, ଏ ତାଳଚେର ମାଟିକୁ ମୋର ପ୍ରଣାମ। ଏବଂ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମକୁ ଯେଉଁମାନେ ଅର୍ଗାନାଇଜ କରୁଛନ୍ତି ଦୀପ୍ତରଙ୍ଗ କ୍ଲବ, ତାଙ୍କୁ ଯେତେବେଳେ ମୁଁ ପଚାରିଲି ଯେ ଆପଣଙ୍କର 5-6 ଜଣ ଯେତିକି ବେକରେ କାର୍ଡ ପକେଇ ବୁଲୁଛନ୍ତି, 4-5 ଜଣଙ୍କୁ ମୁଁ ପଚାରିଲି ଆପଣଙ୍କର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ, କେତେ ଦିନର ଅନୁଷ୍ଠାନ? କହିଲେ ବହୁତ ଦିନର ଅନୁଷ୍ଠାନ, ଆପଣ ଥରେ ଆସିଥିଲେ। ମୁଁ ତାହେଲେ ଆଗରୁ ବି ଏଠିକି ଆସିଛି, ଏଇଟା ମୋର 2 ଥର, ସେଥିପାଇଁ ମତେ ଖୁସି। ମୁଁ କହିଲି ହଁ ଯେ ତମ ସେକ୍ରେଟାରୀ ପ୍ରେସିଡେଣ୍ଟ କିଏ ମତେ ଟିକେ କୁହ, ଗୋଟେ ପଇସା ପତ୍ର ଦେଇ ଡାକିଛ, ତାଙ୍କ ନାଁ କହିବିନି। ସିଏ କହିଲେ ଆମର ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ଏଡ଼େ ବଡ଼ ସଂସ୍ଥା, ତମର ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ, ତମର କଣ ମୁଣ୍ଡି କେହି ନାହାନ୍ତି? ମତେ କହିଲେ ପପୁ ଭାଇ କହିଲ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢେଇ କଣ ମୂଳାର ଚୋପା ଛଡଉଥିଲେ? 1200 ବଢେଇ କରନ୍ତି, ରଜାଙ୍କ ନାଁରେ ଯାଏ। ଏ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କର ସହଯୋଗ ରହିଛି। DGM, AGM ହୁଅନ୍ତୁ, ସାର୍ ମାନେ ହୁଅନ୍ତୁ, ବରିଷ୍ଠ କର୍ମକର୍ତ୍ତା ମାନେ ହୁଅନ୍ତୁ, ଆମକୁ ଦାୟିତ୍ୱ ଦିଆହେଇଛି। ଆମେ ସାଙ୍ଗଠନିକ ଭାବରେ କିଛି ଯୁବଗୋଷ୍ଠୀ କିମ୍ବା କିଛି କର୍ମକର୍ତ୍ତା ଆମେ ଏଇ କାର୍ଯ୍ୟକ୍ରମକୁ କରୁଛୁ। ତେଣୁ ଖାଲି କହିଦେବେ ଦୀପ୍ତରଙ୍ଗ କ୍ଲବର ଏ କାର୍ଯ୍ୟକ୍ରମ। ମୋତେ ଭାରି ଖୁସି ଲାଗିଲା ଏ କଥା। ମୁଁ ବହୁତ ଜାଗାକୁ ଯାଏ ପ୍ରୋଗ୍ରାମ, ମୋତେ ଆଣିକି ଲେଖିକି ଦେବେ 12 ଜଣଙ୍କ 15 ଜଣଙ୍କ ନାଇଁ, କହିବ ଇଏ ପ୍ରେସିଡେଣ୍ଟ, ଇଏ ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଜଣେ ଜଣେ ଆଧାର କାର୍ଡ ବି ଦେଖେଇ ଦେଇଛନ୍ତି ମୋତେ। କିନ୍ତୁ ଇଏ ଗୋଟେ ଜାଗା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ଏଇଠି କହୁଛନ୍ତି ଆମ ନାଁ କହିବନି। ଯୋଉ ଜାଗାରେ କହନ୍ତି ମୁଁ କରିଛି, ସେ ଅନୁଷ୍ଠାନ ଭାଙ୍ଗିଯାଏ। ଯୋଉ ଜାଗାରେ କହନ୍ତି ଆମେ କରିଛୁ, ସେ ଅନୁଷ୍ଠାନ ବହୁତ ଦିନ ଯାଏ। ତ ଆଜି କମିଟିର କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଉପସ୍ଥିତ ଗୁରୁଜନ ମାନେ, ଯେଉଁମାନେ ମୋ ଠାରୁ ବୟସରେ ବଡ଼, ଭାଇ, ଭାଉଜ, ଦାଦା, ଖୁଡ଼ି, ବଡ଼ବାପା, ବଡ଼ମା, ଜେଜେ, ଜେଜେମା, ସାର୍, ମ୍ୟାଡ଼ାମ ଯେତିକି ଅଛନ୍ତି, ସମସ୍ତଙ୍କୁ ଇଚ୍ଛା ହେଉଛି ଉଲ୍ଲେଖି ଜଣ ଜଣକା ଜୁହାର ହେବା ନାକି ମୁଁ ଏଇଠୁ ଭୂମିଷ୍ଠ ପ୍ରଣାମଟେ ଦଉଛି। କାରଣ ଇଚ୍ଛା ହେଲେ ବି ଏତେ ଭିଡ଼ ଭିତରେ ମୁଁ ଜଣ ଜଣକା ଯାଇକି ଗୋଡ଼ ଧରିବି, ଟାଇମ୍ ହବ ନାହିଁ। ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାହିଁ? ତେଣୁ ମୁଁ ଗୋଟେ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ଟୋକା ମାନେ। ହଁ, ଓଡ଼ିଶାରେ ତ ବୁଢ଼ା ନାହାନ୍ତି ଆଉ ନା। ରାଣ ହସିଦେଲେ କ'ଣ ରାଣ? ଆପଣ ଗୋଟେ ପରୀକ୍ଷା କରିବେ, 65-70 ବର୍ଷର ବୁଢ଼ାଙ୍କୁ ଆଜିକାଲିଆ ଦିନରେ ଦେଖିବ ଫୁଲ ପକା ସାର୍ଟ ପିନ୍ଧିକି କାଳିଆ ରଙ୍ଗ ମାରିକି ମୁଣ୍ଡରେ ବୁଲୁଛନ୍ତି। ତାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। ସେ ଏବେ କିଏ ବେ ବୁଢ଼ା? କିଏ ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା ବେ? ମତେ କଣ ମଉସା ଡାକୁ? ଯାଉନ ତ ବାପୁ କହିବୁ, ମୋ ବୟସର ପିଲା ବାହା ହେଇନାହାନ୍ତି। ହଁ ନା ନା? ତେଣୁ ବୁଢ଼ା ସେଗୁଡ଼ାକ ଯୋଉଗୁଡ଼ାକ ନଡ଼ା ପଚି ଯାଇଛି, କୁଟା ଧଳା। ଏଇ ଡଣ୍ଡାଳିଆଣ ଧଳା ବାଳିଆ ଗୋଟେ ବି ପାଇବେ ନାହିଁ, ସବ ଟୋକା, ସବୁ ଟୋକା। ମୋ ଭାଇମାନଙ୍କୁ ହାତ ହଲା, ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀମାନେ ଅଛନ୍ତି, ଯଦି ହାତ ଅଛି ଭଉଣୀମାନେ ହାତ ହଲେଇ ଦିଅନ୍ତୁ ଟିକେ। ହଁ, ଅବଶ୍ୟ ଶୀତ ଦିନେ ହାତ ହଲେଇବା କଥା ନୁହଁ, ମୁଁ କହିବା କଥା ନୁହଁ, କାରଣ ଶୀତ ଦିନେ ଭାଉଜମାନେ, ନାନୀମାନେ ସବୁ ଚାଦର ଭିତରେ ହାତ, ଟୋକା ସବୁ ପେଣ୍ଟ ଭିତରେ ହାତ ପୁରେଇ ଦେଇଥିବେ। କାହାକୁ ଯଦି କହିବ ଟିକେ ତାଳି ମାର, ସେଟା ପଳାବେ। ଶୀତ ତାଳି ହସିବା କଥା ବି କହିବା କଥା ନୁହଁ। କାହିଁକି କହିଲେ ଶୀତ ଦିନ ଉଠ ପାଟେ। ଯଦି ବି କାହାକୁ ହସ ଲାଗିବ, ଦେଖିବି ଗୁଟୁକା ଖାଇଲା ଭଳିଆ ହସିବ। କାହିଁ ଦୟା କରୁଛୁ, କାହିଁ ହସ ନାହିଁ। ଭଉଣୀମାନଙ୍କୁ ଭାରି ଧନ୍ୟବାଦ, ହାତ ଟେକିଦେଲେ। ଏବଂ 2010-15 ପରେ ଯୋଉ ପିଲା ଛୁଆ ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି କୁଚୁରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ଯେତିକି ହସିଦେଲେ। ଛୁଆ କଥା କହିଲାରୁ ହସିଲେ ଯୋଉମାନେ, ଆପଣଙ୍କ ଘରେ ପିଲାପିଲି ନଥିବେ ବୋଧେ। 2010-15 ପରେ ଯୋଉମାନଙ୍କ ଘରେ ଛୁଆ ଜନ୍ମ ହୋଇଛନ୍ତି, ସେ ବାପା ମାକୁ ଯାଇକି ପଚାରନ୍ତୁ, ସେ କହିବେ ଏଗୁଡ଼ା ଛୁଆ ନୁହଁ, ଏଗୁଡ଼ା ପିଲା, ଏଗୁଡ଼ା କମ୍ପ୍ୟୁଟର ଗୋଟେ ଗୋଟେ, ଖାଲି ଗୋଟେ ଖାଲି ମାଉଁସ ରୂପ, କିନ୍ତୁ ବିଦ୍ୟାର ଏଗୁଡ଼ା ଗୋଟେ ଗୋଟେ କମ୍ପ୍ୟୁଟର। ବାପା ମା ମୋବାଇଲ ଦେଖୁଛନ୍ତି, ମିସ୍ କଲ୍, ଡାଏଲ୍ଡ କଲ୍, ଫେସବୁକ୍ ଟିକେ, ହ୍ୱାଟ୍ସଆପ୍ ଟିକେ, ନହେଲେ ଏଇ ଯୋଉ ଝିଅ ଇନଷ୍ଟାଗ୍ରାମ ଲି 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 ଲି, ଏତିକି ଛାଡ଼ିଲା ପରେ ବଡ଼ ଆମେ ଆଉ କିଛି ଜାଣିନାହୁଁ। କିନ୍ତୁ ଏବେକା ଡେଟ୍ରେ ଯୋଉ ଛୁଆ ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, ପ୍ରବେଶ ବଧ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେବ, ତା ଅନ୍ତ ଘାଣ୍ଟି ଦେବେ ଏଇ ଛୁଆ। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଖୁଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ, ହଁ ନା ନା? ଟିଭିରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ, ପରୀକ୍ଷାରେ ପଡିବ। ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଗୋଟେ ଛୋଟ ପିଲା ଦେଖିବା କଥା ନୁହେଁ, ବଡ ଲୋକଙ୍କ ଜିନିଷ। ମୁଁ ତା ପ୍ରଡକ୍ଟ ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜଟା ଦେଲାବେଳେ ଛୋଟ ପିଲାଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖେ ନ ଦେଖେ, ସରିଯା, ଏଇଭଳିଆ ଦବାର ଥିଲା ସେଇଭଳିଆ, ପିଲା କହିବ, ମାମା ମାମା ଏଇଟା କଣ? ବାପା ମାଙ୍କର ବିପି ବଢିଆ, ଫଟାଟ ଫଟାଟ। ମାଷ୍ଟର ପାଠ ଦେଇନେଇକି ଯାଉନୁ, ପାଠ କରିବୁ। ଆଜିକାଲିଆ ପିଲା ଆଙ୍କ କଥା କଣ କହିବି? ଏଇ ଯୋଉ ମଝିରେ କରୋନା ପଡିଗଲା, ଆଜିକାଲିଆ ପିଲାଙ୍କ କଥା ମୁଁ କହୁଛି। କରୋନା ପଡିଗଲା, ଲକଡାଉନ, ସବୁଆଡେ ବନ୍ଦ। କଣ ଗୋଟେ ମୋର, ମୁଁ ଭୁବନେଶ୍ୱର ବରମୁଣ୍ଡାରେ ରହେ, ଶହୀଦ ନଗରରେ ଗୋଟେ କାମ ପଡିଲା ମୋର ଲକଡାଉନ। ମତେ କଣ ଗୋଟେ ପାସ୍ ଫାସ୍ କରିକି ମୁଁ ଯାଇକି ସେ ଯୋଉ ବାବୁ ଲୋକେସନ ଦେଇଥିଲେ, ମୁଁ ଯାଇକି ସେ ଜାଗାରେ ପହଞ୍ଚିଲା, ସବୁଆଡେ ବନ୍ଦ, ଗୋଟେ ରାସ୍ତା ସରିଯାଇଛି, ମୋ ଲୋକେସନ ସରିଗଲା, ସେ ଲୋକ ଘର ପାଉନାହିଁ। କାହାକୁ ପଚାରିବ ନେଲା, ଗୋଟେ ଏଇ ଆଜିକାଲିଆ ବଚକାନିଆ 8-9 ପିଲା ଗୋଟେ ମୋବାଇଲଟେ ଧରି ଗୋଟେ ଦୋକାନ ଆଗରେ ବସି ତାର କଣ କେଞ୍ଚୁଥିଲା, ମୁଁ ଜାଣିନାହିଁ। ମୁଁ ତାକୁ ପଚାରିଲି, ଏରେ ପୁଅ, ଆଉ ଏଇଠି ସେ ବିଦେଶୀ ମହାନ୍ତିଙ୍କ ଘରଟା କୋଉଠି? କହିଲା, ବିଦେଶୀ ଅଙ୍କଲ ଏଇପଟେ ପଳାଅ। ମୁଁ ଜଷ୍ଟ ଏମିତି 20 ହାତ ଯାଇଛି, କହିଲା ବାଁକୁ ବାଁକୁ ବାଁକୁ, ମୁଁ ପଳେଇ। କହିଲା ଡାହାଣକୁ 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 ଡାହାଣକୁ, ପୁଣି ଡାହାଣକୁ ଡାହାଣକୁ ଡାହାଣକୁ, ଭୁଲିଯା ଭୁଲିଯା, ପଛକୁ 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 ପଛକୁ, ମାର ଢୋକି ତାରି ଗାଲରେ ଚଟକଣିଟେ ଲଗେଇ। ପବଜି ଖେଳୁଛି, ମତେ ଆଡ୍ରେସ କହୁଛି। ଇଏ ହଉଛନ୍ତି ଆଜିକାଲିଆ ପିଲା। ଓଡ଼ିଆ ମିଡିୟମର ଅଷ୍ଟମ ଶ୍ରେଣୀରେ ଗୋଟେ ପିଲା, କ୍ଲାସ 8, ହଠାତ୍ ଆସିକି କହିଲା, ବୋଉ କାଲି କଣ ଆମ ସ୍କୁଲରେ ପରୀକ୍ଷା ହବ, ସାର୍ କହିଛନ୍ତି ସାହିତ୍ୟ ଅଛି କାଲି, ମଦର ଲାଙ୍ଗୁଏଜ ଓଡ଼ିଆ, ରଚନା ପଡିବ କହିଛନ୍ତି। ରଚନା କଣ କି? ଏଇ ଯୋଉ ସିଦ୍ଧାନ୍ତ ରଚନା। ବୋଉ କହିଲା, କାଠ ଫାଳିଆ ଖାଇଛୁ, ମାରିବି ଗୋଟେ। ଏ ତୁ କ୍ଲାସ 8ରେ ପାଠ ପଢିଲୁଣି, ତୁ ଜାଣିନାଉ ରଚନା କଣ କହୁଛୁ, ସିଦ୍ଧାନ୍ତ ରଚନା? ଆରେ ରଚନା ମାନେ ହଉଛି ଏସେ, ଯୋଉ ବିଷୟ ପଢିଥିବ ତା ଉପରେ ଯାହା ଜାଣିଥିବ 5-10 ଧାଡ଼ି ଲେଖିଦବୁ।
ପୁଅ କହିଲା, ମୁଁ ତ ଜାଣିନି ବୋଲି ପଚାରୁଛି, କଣ ଟିକେ ମତେ କହୁନୁ। ବୋଉ କହିଲା, ଗୋଟେ ବିଷୟ କହ, ଯୋଉ ଟପିକ କହିବି ମୁଁ ତା ଉପରେ କହିଦେବି। ପୁଅ କହିଲା, ଆଚ୍ଛା କହ, ମୋ ପ୍ରିୟ ସାଙ୍ଗ। ବୋଉ କହିଲା, ପରୀକ୍ଷା ଖାତା ଉପରେ ଆଗେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର ପକେଇଦେବୁ। ଲେଖିବୁ, ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ। ବିଦ୍ୟାରଣ ମୋ ବୋଉ ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସେ, ଯିଏ ଯେତେ ମନା କଲେ ବି ସିଏ ଲୁଚିକି ହେଲେ ଆସେ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ପୁଅ କହିଲା, ଇଏ ୟା ରଚନା, କାଲି ଦେଖ ମୁଁ ଛତା କରିଦେବି କହି ପଳେଇଲା। ତା ପରଦିନ ଯାଇକି ପରୀକ୍ଷା ହଲ ଭିତରେ ପଶିଯାଇଛି, ତା ବାପା କଣ କ୍ୱେଶ୍ଚେନ୍ ତିଆରି କରିଛି, ପ୍ରିୟ ସାଙ୍ଗ ପଡି ନାହିଁ। ଇଏ ଦେଖିଲା ଗାଈର ଆତ୍ମକାହାଣୀ, କହିଲା ବାଟ ଗାଈ ଫାଟ। ଦେଖିଥିବା ନଈ ବଢିର ଦୃଶ୍ୟ, କହିଲା ଝାଡା ଯିବା ନେଇ କେନାଲରେ ପାଣି ନାହିଁ, ନଈ ଫାଟ। ଦେଖିଥିବା ପ୍ରଦର୍ଶନୀ, କହିଲା ହେଟା କଣ, ମୁଁ କାନ କଞ୍ଚେଇଲା ପାଖରୁ ମୁଁ ଶୁଣାଇ ଫଟାକ। ତମ ବାପା ପାଟ କହୁଥିଲା, ରହିଗଲା। କହିଲା ନା, ମଣିଷ ଉପରେ ଗୋଟେ ପଡିଛି, ମୁଁ ଶିଖିକି ଆଇଛି ସାଙ୍ଗ, ପଡିଛି ବାପା। ଏଇଠି ଗୋଟେ ପୁଣି ଷ୍ଟାର ମାର୍କ, ଆପଣ ଭଲକି ମାର୍କ କରିବେ। ଆଜିକାଲିଆ ପିଲା, 30 ବର୍ଷ ତଳେ ଯଦି କୌଣସି ଗୋଟେ ଛୋଟ ପିଲାକୁ ଆପଣ ପଚାରିବେ ତ ବାପା ଭଲ ନା ବୋଉ ଭଲ, ପ୍ରତ୍ୟେକ ପିଲା କହୁଥିଲେ ମୋ ବୋଉ ବହୁତ ବଢିଆ, ମୋ ବାପା ବହୁତ ରାଗି। 30 ବର୍ଷ ତଳେ, 40 ବର୍ଷ ତଳେ, ହଁ ନା ନା? ଆଜି ଗୋଟେ ଛୋଟ ପିଲାକୁ, ଏଇ ଯୋଉ ଅଣ୍ଡା ଯାଉଛନ୍ତି ସ୍କୁଲ, KG 1, KG 2, LKG, ତାଙ୍କୁ ଥରେ ଡାକିକି ପଚାରିବେ ତ ବାପା ଭଲ ନା ବୋଉ ଭଲ, ପ୍ରତ୍ୟେକ ପିଲା କହିବେ ମୋ ବାପା ମୋ ବଢିଆ ସାଙ୍ଗ ଭଳିଆ, ମୋ ବୋଉ ବହୁତ ରାଗି। ହଁ ନା ନା? ଇଏ ଛୁଆ କହିଲା ମୋ ବାପା ତ ମୋ ସାଙ୍ଗ, ସାଙ୍ଗ ପଡିଛି, ଶିଖିକି ଆଇଛି, ବାପା ପଡିଛି, ଲେଖିଦବ। ଆଉ କହିଲା ମୋ ବାପା, ଲେଖିଲା ଗାର, ତାପରେ ବୋଉ ଯାହା ଶିଖେଇଥିଲା ଡିଟୋ ସେଇଆ ଲେଖିଲା, ସାଙ୍ଗ ଜାଗାରେ ବାପା ଲଗେଇଦେଲା। ରଚନାଟି ଏମିତି ହେଲା, ମୋ ବାପା ଗାର, ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ। ବିଦ୍ୟାରଣ ମୋ ବୋଉ ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଆଜିକାଲିଆ ପିଲା, ଏଇ ଯୋଉ ଇଲେକ୍ସନ ଗଲା, ଆଉ ଗୋଟେ କଥା କହୁଛି, ଆଜିକାଲିଆ ପିଲାଙ୍କ କଥା। ଇଲେକ୍ସନ ସମୟରେ ଗୋଟେ ଦାମିକିଆ କଥା ଟିକେ ଚିନ୍ତା କରି ଶୁଣିବେ, ସିରିୟସଲି ଶୁଣିବେ। ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା ସବୁଆଡେ କଣ ଜିନ୍ଦାବାଦ ଜିନ୍ଦାବାଦ ପଡିଛି? କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ, କିଏ କହୁଛି ଗେଣ୍ଡା ଚିହ୍ନ, କିଏ ପାଦ ଚିହ୍ନ, ଘଟଣା କଣ? ବାପା କହିଲେ, କିରେ ପୁଅ, ସରକାର ତିଆରି ହଉଛି। ପୁଅ କହିଲା, ଆଚ୍ଛା ସରକାର ନା। ବାପା ସରକାର କଣ? ବାପା କହିଲେ, ସରକାର ଜାଣିନୁ? ଆରେ ମୂର୍ଖ, ଇଏ ଦେଶକୁ ଚଳେଇବା ନାକି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ବାପା ଦେଶ କଣ? ବାପା କହିଲେ, ଛେନା କଦଳୀ। ତୁ ଦେଶ ଜାଣିନାଉ, ସରକାର ଜାଣିନାଉ, ତୋତେ କଣ ବୁଝେଇମୁ? ତୋତେ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ କହିଲୁ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ଅର୍ଥ ବିଭାଗ। ଆଚ୍ଛା ଯୋଉ ଟଙ୍କାଟା ଅଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ମୋ ମାମା କରୁଛି। ନା, ତ ମାମା ହେଲା ସରକାର। ଇଏ କହିଲା, ବଢିଆ। ବାପା କହିଲେ, ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯୋଉ କାମବାଲି ଚାକରାଣୀ କାମ କରୁଛି। ବାପା କହିଲେ, ସେ ଦରମା ନଉଛି ନା? ହଁ। ନା, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢିଆ। ତମେ ବାପା ପଇସା ନେଇଗଲ ଫାଇନାନ୍ସ ଡିପାର୍ଟମେଣ୍ଟ, ମାମା ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ପଇସା ନେଇଗଲା କର୍ମଚାରୀ, ମୁଁ କଣ ନାଥିଆ? ମୁଁ କଣ ଘରେ କେହି ନୁହେଁ? ବାପା କହିଲେ, ଭାଇ ରାଗୁଛୁ କାହିଁ? ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନଉଛନ୍ତି, ତ ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛନ୍ତି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନଉଛନ୍ତି, କାହା ପାଇଁ? ପୁଅ କହିଲା, କାହା ପାଇଁ? ବାପା କହିଲେ, ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ପୁଅ ବୁଝିଗଲା। ଆଉ ସେଇଦିନ ରାତିରେ ଦି ଭାଇ ତାଙ୍କ ବେଡରୁମରେ ଶୋଇଛନ୍ତି। ରାତି 12:30 ଗୋଟେ ଖଣ୍ଡେ ବାଜିବ। ଯୋଉ ବଡ ପୁଅଟା ବାପା ଠାରୁ ବୁଝିଥିଲା ଦେଶ ସରକାର କଣ, କଣ ଗୋଟେ ଭୂତ ପ୍ରେତ ସପନ ଦେଖିକି ଚମକି ପଡିଲା। ଆଉ ଇଲୋ ବାପା କହିକି ଗଲା, ଦେଖିଲା ବାପା ମାମା ରୁମରେ ମାମା ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ କହୁଛି ଫୁସୁରୁ ଫାସୁରୁ ଶୁଭୁଛି। ବୁଝିଗଲା ସେଟିଂ ବାପାର। ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ଯେତେବେଳେ ଘରେ ସମସ୍ତେ ବସିଛନ୍ତି, ଇଏ ଆଜିକାଲିଆ ପିଲା, ତା ବ୍ରେନ୍ ଦେଖନ୍ତୁ, କହିଲା, ବାପା ତମେ କାଲି ମତେ କହିଥିଲ ଦେଶ କଣ ସରକାର କଣ। ବାପା କହିଲେ, ହଁ, ମୁଁ ବୁଝିଗଲି ପଲିଟିକ୍ସ କଣ, ରାଜନୀତି। ବାପା କହିଲେ, କଣ ବୁଝିଛୁ? ପୁଅ କହିଲା, ବାପା ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇ ପଡିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ଜା ଜନତା ଠିଆ ହେଇକି ସବୁ ଜଳି ଜଳି କରିକି ଦେଖୁଛି। ଇଏ।
ଇଏ ହଉଛନ୍ତି ଆଜିକାଲିଆ ପିଲା। ଛୋଟ ପିଲାଙ୍କ ନାଁରେ କହିଲା ବେଳକୁ ଆପଣମାନେ ହସୁଛନ୍ତି। ପଚାରନ୍ତୁ କାହିଁକି, ପଚାରୁନାହାନ୍ତି କାହିଁକି? ଆପଣମାନେ ଭଦ୍ର ଲୋକ, ଆପଣଙ୍କର ତ ଭୁଲ ତ୍ରୁଟି ନାହିଁ ନା। ଛୋଟ ରାଣ, ଛୋଟ ପିଲାଙ୍କ ନାଁରେ କହିଲେ ଆପଣ ଏଇଆ, 80+ ବୁଢାଙ୍କ ନାଁରେ କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଆଉ ଯୋଉମାନେ ବାହା ସାହା ହେଇଛନ୍ତି ତାଙ୍କ କଥା ନ କହିବା ଭଲ, କାରଣ ମୁଁ ବି ବାହା ହେଇଛି। ଯୋଉମାନେ ବାହା ହେଇନ ଟିକେ ହାତ ଟେକିଦେବ। କୋଉମାନେ ବାହା ହେଇନ ଭାଇ, ପୁଅ ହୁଅ କି ଝିଅ ହୁଅ, ବାହା ହେଇନ ଯୋଉମାନେ ହାତ ଟେକିଦେଲ। ହଁ, ଯୋଉମାନେ ଭାଇ ବାହା ହେଇନ, ରାଣ ମୋର ଦିଟି ଛୁଆ, ମୁଁ ଦିଟି ପିଲାର ବାପା, ତାମାନେ ତମେ ବାହା ହେଇନ ମାନେ ମୋ ଠାରୁ ସାନ ହବ ବୟସରେ, ହଁ ନା ନା? ହଁ, ଯୋଉମାନେ ବାହା ହେଇନ ଧନ, ମୋ କଥା ଟିକେ ମାନିବ। ଜୀବନରେ ତିନିଟି କଥା କହିବ, ପପୁ ଭାଇ କହିଥିଲେ ମନେ ରଖିବ। କୁହ ହଁ ମନେ ରଖିବ, ତାପରେ କହିବି, ନହେଲେ କହିବି। ଏକ, ପ୍ରଥମ ଜୀବନରେ ଇମ୍ପୋର୍ଟାଣ୍ଟ, ବାପା ମା ଯୋଉଠି ଫାଇନାଲ କରିବେ ସେଇଠି ବାହା ହବ ନାହିଁ। ରେଡି? 2 ନମ୍ବର, ନିଜେ ବାଛିକି ବାହା ହବ ନାହିଁ। ଭାଇ କହିଲେ ତମେ କଣ ମନା କରିଦବା ନା କଣ? 3 ନମ୍ବର, ବାହା ହବ ନାହିଁ। ମାନେ ଭାଇ ବିଶ୍ୱାସ କର, ଏଇଠି ଯୋଉମାନେ ବାହା ସାହା ଲୋକ ଅଛନ୍ତି ତାଙ୍କୁ ଯାଇ ଚୁପିକି ପଚାର, ସେ ଭାଇ ଯୋଉ ଭଳିଆ ଭାଉଜକୁ ନେଇକି ଆସିଥିବେ ହସୁ ବି ନଥିବେ। ମାନେ ଏଇଠି ଭାଉଜ ଯୋଉ ଏମିତି କରି ବସିଥିବେ, ତମେ ଭାବିବ ବୋଧେ ରୋମାଣ୍ଟିକ ମୁଡ ନା କହୁନି। ଏଇଠି ଏଇନା ସୁନ୍ଦର ଆଙ୍କର ଆସି କହିଦେଇକି ପଳେଇଲେ, ହାଇ, ସେ ଭାଇ ଟିକେ ହସିଦେବେ। ଏଇ ଭାଇ ଅଧା ଟୋକିକି ଦେଖିଲେ କଣ ଦାନ୍ତ ବାହାରି ପଡୁଛି। ସେ ଯୋଉ ଭାଉଜ ଭାଇ ହସୁଥିବେ, ବାହା ହବ ନାହିଁ। ମାନେ ଭାଇରେ ମତେ ଥରେ ଜଣେ ପଚାରିଲା, ପପୁ ଭାଇ ଆରେଞ୍ଜ ମ୍ୟାରେଜ ଭଲ ନା ଲଭ ମ୍ୟାରେଜ ଭଲ? ମୁଁ କହିଲି ମତେ ଆଗେ କହ, ବିଷ ଖାଇକି ମଲେ ଭଲ ନା ଦୌଡ଼ି ଦେଇକି ମଲେ ଭଲ? ଏ ମରିବା ଫାଇନାଲ, ବାହା ହବା ଆଗରୁ ଟୋକା ଓ ମାନେ ଉଦାହରଣ ଦେଲେ ବୁଝିଯିବେ। ଚୁଇଙ୍ଗମ ଖାଇବେ ଯାହା, ବାହା ହେବେ ଡିଟୋ ସେଇଆ। ଗୋଟେ ଟୋକା ଗଲା, ଗୋଟେ 10 ଟଙ୍କା କି 5 ଟଙ୍କା ଦେଇ କଣ ଗୋଟେ ବିଗି ବବୁଲୁ ବୁମର ଫୁମର ଚୁଇଙ୍ଗମ ନେଇକି ପଳେଇଲା। ପାଟିରେ ପକେଇଲା ରଗଡ଼ ମିଠା ରବର ଚୋବେଇଲା, ମିଠା ରବର ପାଟିରେ ପଡିଛି। ନୂଆ ବାହା ହେଇଥିବ ଜଣକୁ ଦେଖିବ 32 ଦାନ୍ତ ହାତରେ ଧରିକି ବୁଲୁଥିବ। ଇଲି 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 କିଏ ବାହାଘର ଲାଗି ହଁ ଏଇ ଚେନ୍ଟା ଦେଇଛନ୍ତି, ଏଇ ଗାଡିଟା ଦେଇଛନ୍ତି, ଇଲି ଇଲି ଇଲି। ଇଏ ଯିଏ ଚୁଇଙ୍ଗମ ଖାଇଥିବ ରାଣ ପକେଇ କହିବେ 10 ମିନିଟ ଚୋବେଇଲା ପରେ ଆଉ ମିଠା ଥିବ? ପଇସା ଦେଇ କିଣିଛି ଫିଙ୍ଗିଦବ? ଚୋବଉଥିବ ଯେମିତି ବିଲେଇ ପାଟିରେ କଣ୍ଟା ନାଗିଛି, ମାନେ କାହିଁ କିଣୁଥିଲି। ଇଏ ସ୍ୱାମୀ ବର୍ଷେ କି ଦେଢ ବର୍ଷ ଭିତରେ 2-3 ଥର ବେଲନା ବାଡି ଡେକିଛି ଖାଇଗଲା ପରେ ସାଇଜି ଛି ବାହା ଲାଇଫ ବର୍ବାଦ ହେଇଗଲା। ବାହା ହବା ଯେଉଗୁଡ଼ା ହେଇନାହାନ୍ତି ତାଙ୍କୁ ହୁକୁ ହୁକୁ ବାହା ବାହା, ଆଉ ଯୋଉଗୁଡ଼ା ହେଇଯାଇଛନ୍ତି କୁଁ କୁଁ ଉଁ, ଉଁ। ଏ କଣ ହେଇଛି? ଏ ବାହା ହେଇନଥିଲି, ରାତି 12ଟା ବେଳେ ଘରକୁ ଆ, 1 ବେଳେ ଘରକୁ ଆ, କେହି ଗୋଟେ ପଚାରୁ ନଥିଲେ, କହିଲେ କ୍ଲବରେ ଭୋଜିଥିଲା। ବାହା ହେଇ ପଡିଲି, ବର୍ଷେ ହେଇନି, ରାତି 9:30 ବେଳେ ଘରେ ପାଦ ଦଉ ଦଉ ସ୍ତ୍ରୀ କହୁଛି ପାଟି ଶୁଙ୍ଗେଇଲ, ପିଇ ଦେଇକି ପଳେଇଛ, ତମକୁ ତ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା, ମୁଁ ପିଣ୍ଡା ଧାରରେ ଚାଲୁନଥିଲି, ତମକୁ ବାହା ହେଇକି ଖଣ୍ଡା ଧାରରେ ଚାଲୁଛି। ସ୍ୱାମୀ ଯୋଉ ଏମିତି ଭୋଲ୍ଟେଜ, ମୁଁ ଯଦି ମିଛ କହୁଛି ଟ୍ରାଏଲ କରିବେ। ଏଇ ଯୋଉ ମ୍ୟାରେଜର ଇଭଲ୍ୟୁସନ କଥା ମୁଁ ଗୋଟେ କହୁଛି, ଯୋଉମାନେ ବାହା ସାହା ହେଇଥିବେ ବର୍ଷେ 6 ମାସ ଭିତରେ ତାଙ୍କ ମୋବାଇଲ କେତେବେଳେ କାଇଦା କରିକି ଆଣିକି ପାସୱାର୍ଡ ଫିଟେଇକି ଦେଖିବେ ତା ସ୍ତ୍ରୀ ନାଁଟା କଣ ଲେଖିଛି। ଯୋଉଟା 3 ମାସିଆ ବର୍ଷିକିଆ ବାହାଘର ଦେଖିବ ଲେଖା ହେଇଥିବ ମାଇ ସୁଇଟ୍ ହାର୍ଟ, ମାନେ ଚୁଇଙ୍ଗମ ପାଟିରେ ପଡୁଛି, ସୁଇଟ୍ ଡାଇରେକ୍ଟ ଝରୁଛି, ହାର୍ଟରେ ପଡୁଛି, ସୁଇଟ୍ ହାର୍ଟ। ଠିକ ବର୍ଷେ ପରେ ସେଇ ଟୋକାର ମୋବାଇଲ କି ଆଣିକି ଦେଖିବ ଆଉ ସୁଇଟ୍ ହାର୍ଟ ନାହିଁ, ଚୁଇଙ୍ଗମରେ ମିଠା ନାହିଁ, ଲେଖା ହେଇଥିବ ୱାଇଫ, WIFE। ଏଇଠି ଗୋଟେ ପୁଣି ଷ୍ଟାର ମାର୍କ। ଯୋଉଗୁଡ଼ା ବାହା ହେଇନାହାନ୍ତି ତାଙ୍କୁ ପଚାରିବ ୱାଇଫ ମାନେ କଣ, WIFE, କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ ଫର ଏନ୍ଜୟମେଣ୍ଟ। ମାନେ ସ୍ତ୍ରୀ କି ଯନ୍ତ୍ର ବାକ୍ସ ଭାବିଛନ୍ତି। ବାହାଘର 2 ବର୍ଷ ପରେ ଯାଇକି ପଚାରିବ, ଏ ଟୋକା ୱାଇଫ ମାନେ କଣ, WIFE, କହିବ without information fighting every time. ବାହାଘର 3 ବର୍ଷ ପରେ ପିଲାପିଲି ପଳେଇ ଆସିବେ, ସାଇ ଶ୍ରଦ୍ଧା ଗୁଡୁ ଓମ ସୋମ ଟିଙ୍କୁରୁ ପିଙ୍ଗିଲି ଟୁଁ ପି ପିଲା। 3 ବର୍ଷ ପରେ 4 ବର୍ଷ ପରେ ସ୍ୱାମୀ ବୁଝିଗଲା ଶଳା ଇଏ ପିଲା ଛୁଆ ନୁହେଁ କାହାରି, ଇଏ ଯିବ ଯିବ ବାହାରି। ଲେଖିଦେବେ ହୋମ, ଆଉ ସ୍ତ୍ରୀ ନା ନାହିଁ, ହୋମ ଘର। 5 ବର୍ଷ ପରେ ହିଟଲର, 6 ବର୍ଷ ପରେ ଆଉ ସେଭ୍ କରିବେନି। ସାର୍ କଲ୍ ଆସିଛି, ଦେଖିଲୁ ଲାଷ୍ଟକୁ 35 ଅଛି କି? ହଁ କାଟିଦେ। କିଏ ଏଇ ଶଳା ମିସେସ୍ କରିଥିବ। ସାର୍ ଟିକେ କଥା ହେଇଯାଉନାହାନ୍ତି, କଣ ଜରୁରୀ କଥା? ତା ଜିନ୍ଦଗିରେ ଜରୁରୀ କଥା ଶିଖିଛି। ମୁଁ ଏଇନା କାମ ଦାମ ଛାଡ଼ି କହିବି ହ୍ୟାଲୋ, କହିଲା ଆସିଲା ବେଳେ କ୍ଷୀର ପ୍ୟାକେଟ ଗୋଟେ ଆଣିବ, ଏଇ ଆଉ ତା କଥା, ନହେଲେ ଆଳୁ 2 କିଲୋ, ନହେଲେ ପିଆଜ 250। ଇଏ ହଉଛି ବାହାଘର ଘର ଯୋଉଗୁଡ଼ା ହେଇନ ପୁଅ ଷଣ୍ଢରେ ହେଇଯିବ ନଷ୍ଟ, ଲାଇଫ ପୁରା ବର୍ବାଦ। ମାନେ ଗୋଟେ ଆପଣ ଶୁଣିଥିବେ, ଗୋଟେ ରାକ୍ଷସ ଥିଲା, ତା ନାଁ ରାବଣ। କଣ ଗୋଟେ ତା ମୁଣ୍ଡକୁ ଆଇଲା, କହିଲା, "ଏ କିଏ ସେ ଭଗବାନ?" ନାରଦ ସାଙ୍ଗେ ସାଙ୍ଗେ ଭଗବାନଙ୍କ ପାଖକୁ ଧାଇଁଲେ, ଆଜ୍ଞା, ଗୋଟେ ରାକ୍ଷସ ବାହାରିଛି, ସେ କହୁଛି କିଏ ଭଗବାନ? ଭଗବାନ କହିଲେ, କିଏ ସେ? ଛାଡ଼ିଲ ଲକ୍ଷ୍ମୀ, ମୋ ଗୋଟା ଛାଡ଼ିଲ, ଯୋଉ ଘଷୁଥିଲେ ଲକ୍ଷ୍ମୀ ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ଭଗବାନ ତ ଡାଇରେକ୍ଟ ଆସିପାରିବେ ନାହିଁ, ଅବତାର ନେଲେ, ରାମ ହେଇକି ଆସିଲେ, ରାବଣକୁ ମାରିଲେ। ହଁ ନା ନା? ପୁଣି କିଛି ଦିନ ଯାଇନି ଆଉ ଗୋଟେ ରାକ୍ଷସ ବାହାରିଲା, କଂସ। ହେ, କିଏ ସେ ଭଗବାନ? ତାକୁ ଡାକ, ମୁଁ ଟ୍ୟୁସନ କରି। ପୁଣି ନାରଦ, ଭଗବାନ ଭଗବାନ, ଆଉ ଗୋଟେ ବାହାରିଲାଣି, ହେ ଲକ୍ଷ୍ମୀ ଗୋଡ଼ ଛାଡ଼। ପୁଣି କୃଷ୍ଣ କଂସକୁ ମାଇଲେ। ଯେତେବେଳେ ବି ଗୋଟେ ଗୋଟେ ଅସୁବିଧା ହେଇଛି, ଭଗବାନ ଗୋଟେ ଗୋଟେ ଅବତାର ନେଇଛନ୍ତି। ଆମେ 10 ଅବତାର ଶୁଣିଛେ, ତାପରେ ଆଉ କେହି ଶୁଣିଛନ୍ତି କି? ତା ମାନେ କଣ ଭଗବାନ ଅବତାର ନଉନାହାନ୍ତି? ନଉଛନ୍ତି, ଆମେ ଜାଣିନାହୁଁ। ଭଗବାନଙ୍କର 10 ଅବତାର ସରିଗଲା, ମୀନ, କଚ୍ଛପ, ବରାହ, ନରସିଂହ, ବୁଦ୍ଧ। 11 ଅବତାରଟା ହଉଛି ଏଡ୍ସ, ଭଗବାନଙ୍କର ଅବତାର, ଅଧା ପାପି ସଂହାର। ତାପରେ ଆସିଲା ସ୍ୱାଇନ୍ ଫ୍ଲୁ, ଏତେ ଚାଲାକ ମଣିଷ ଘୁଷୁରୀ ଡରରେ ମଲେ। ତାପରେ ତ ମହାପ୍ରଭୁଙ୍କର ତୃତୀୟ ଅବତାର ଆଇଲା, 13 ଅବତାର କରୋନା। ଏବେ ଚତୁର୍ଥ ଅବତାର, ମାନେ 14th, ଚତୁର୍ଦ୍ଦଶ ଅବତାରଟା ଚାଲିଛି, ତା ନାଁ ହଉଛି ଏକ୍ସଟ୍ରା ମେରିଟାଲ ଆଫେୟାର। ସେଟା ବୁଝିପାରିବେନି, ମୁଁ କହିଦେଉଛି କଣ ସେଇଟା। ଆକ୍ଚୁଆଲି ଏଇ ଯୋଉ କହିଲି, ବାହାଘର 5-6 ବର୍ଷ ପରେ ଯଦି ସ୍ୱାମୀ ସ୍ତ୍ରୀ ନମ୍ବର ଟିକେ ବ୍ଲକ୍ ଲିଷ୍ଟରେ ରଖୁଛି କି ହିଟଲର ରଖୁଛି, 10 ବର୍ଷ ପରେ କଣ ହଉଥିବ ଥରେ ଭାବନ୍ତୁ। ସ୍ୱାମୀ ବିରକ୍ତ, ହେ ସବୁବେଳେ କଣ ବେ ଭାତ, ସବୁଦିନ ଭାତ ଭାତ ଭାତ, ଟିକେ ଡାଲମା ହୁଅନ୍ତା, ଟିକେ ପରଟା ହୁଅନ୍ତା, ଟିକେ ଅମୁକ। ତାମାନେ ଗୋଟେ ଖାଇବାରେ ମନ ଲାଗୁନାହିଁ। ସବୁବେଳେ ଗୋଟେ ସ୍ତ୍ରୀ କଣ, କିଏ ଗୋଟେ ପଦାରେ ଶାଳୀ ହିସାବରେ ଥାନ୍ତା, କିଏ ଅଫିସରେ କିଏ ଗୋଟେ ଷ୍ଟାଫ ଥାନ୍ତା। ଇଏ ଯୋଉ ରୋଗ, ଭାଉଜମାନେ ବି ସବୁବେଳେ ମଦ ପିଇ ଦେଇକି ରାତିରେ ପଳେଇ ଯାଉଛନ୍ତି, ମୁଁ ମୋର ବାହା ହେଇଥିଲି, ମୋ ଘରେ ଖାଉନଥିଲି ନା ଶୋଉନଥିଲି। ହେ ସିଏ ବି ଖୋଜୁଛନ୍ତି ପଡ଼ିଶା ଘର ଦିଅର, ଅଫିସରେ କିଏ ଗୋଟେ ଷ୍ଟାଫ, ଫେସବୁକ୍, ଇନଷ୍ଟା, ଆଉ ଏବେ ତ ବହୁତ ମାନେ ଇନଫ୍ଲୁଏନ୍ସର, ବହୁତ ଇନଫ୍ଲୁଏନ୍ସ ହେଇଯାଉଛନ୍ତି ସେଥିରେ। ଏଇ ଯୋଉ ରୋଗଟି ବର୍ତ୍ତମାନ ଏଡ୍ସ, ସ୍ୱାଇନ୍ ଫ୍ଲୁ ଠାରୁ ଆହୁରି ସ୍ପିଡରେ ମାଡ଼ିକି ଯାଉଛି। ଆପଣମାନେ ଦେହକୁ ନେବେନି, ଏଇଟା ମୁଁ ଅଲଗା ଲୋକଙ୍କ କଥା କହୁଛି। ତ ଏଇ ଯୋଉ ଘଟଣା ଏମିତି ହେଲା ପରେ ସ୍ୱାମୀ ଜାଣି ଯାଇଛନ୍ତି ଯେ 8ଟା ପୂର୍ବରୁ, 9ଟା ପୂର୍ବରୁ ଘରକୁ ଯିବାର ନାହିଁ, ଗଲା ମାନେ ସେମ୍ ସ୍ତ୍ରୀ, ସେମ୍ ଘଟଣା, ଏ କେଁ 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 କେଁ। ସ୍ତ୍ରୀ ବି ଜାଣିଛି ଇଏ ଯୋଉ ବାବୁ 10ଟା ବେଳେ ଅଫିସ ଗଲେ 8ଟା ପୂର୍ବରୁ ଆସିବାର ନାହିଁ। ତେଣୁ ସିଏ ବି ତାଙ୍କର ଗୋଟେ ବୟଫ୍ରେଣ୍ଡ ସେଟିଂ କରିଦେଇକି 11ଟା ବେଳେ ଘରକୁ ଡାକି ଦିଅନ୍ତି, 2ଟା ବେଳେ ବିଦା କରିଦିଅନ୍ତି। ଏମିତି ଗୋଟେ ସ୍ୱାମୀ ସ୍ତ୍ରୀଙ୍କର ସଂସାର ଚାଲିଛି। ଦିନେ ୱାନ୍ସ ଅପନ୍ ଏ ଟାଇମ୍ ଭାଇ ପଳେଇଛନ୍ତି ଅଫିସ, ଭାଉଜ ତାଙ୍କ ବୟଫ୍ରେଣ୍ଡକୁ ଡାକିଛନ୍ତି, ବେଡରୁମରେ ତାଙ୍କର ଗୋଟେ ବସିକି ତାଙ୍କର କଥାବାର୍ତ୍ତା ଚାଲିଛି। ହଠାତ୍ ସମୟ 1:10, ଟିଙ୍ଗ ଡଙ୍ଗ। ଭାଉଜ ବୟଫ୍ରେଣ୍ଡକୁ କହିଲେ, କିଏ? ଅତି ନରମି, ସ୍ୱାମୀ ପଳେଇ ଯାଇଛି ସେଦିନ। ଆଉ ଏ କବାଟ ଖୋଲ, ଆଜି ଗୋଟେ ହଠାତ୍ ଛୁଟି ମିଳିଗଲା। ଭାଉଜ କହିଲେ, ମୁଁ କଣ କରିବି ଲୋ ଭଗବାନ? ଇଏ କବି ବୟଫ୍ରେଣ୍ଡ କହୁଛି, କଣ ନା ସ୍ୱାମୀ ପଳେଇଲେ, ହେ ମୁଁ କଣ କରିବି? ଆପଣ ପ୍ରାୟ ଓଡ଼ିଆ ଫିଲ୍ମରେ, ହିନ୍ଦୀ ଫିଲ୍ମରେ ଦେଖିଥିବେ, ଏଇ ସମୟରେ ବୟଫ୍ରେଣ୍ଡକୁ ଆଣ୍ଠେଇ ଦେବେ, ତାଙ୍କ ଉପରେ ଶାଢ଼ୀ ପକେଇଦେବେ, ଯେମିତି ସ୍ୱାମୀ ଜାଣିପାରିବ ନାହିଁ। ଆଜିକାଲିଆ ଭାଉଜ ଆହୁରି ଚାଲାକ। ସିଏ କଣ କଲେ, ଏଇ ଯୋଉ ତାଙ୍କ ବୟଫ୍ରେଣ୍ଡ ଠିଆ ହେଇଥିଲା, କହିଲେ, ତମ ଦେହରେ ସୂତା ଖଣ୍ଡେ ବି ନାହିଁ, ମୁଁ କଣ କରିବି? କହି ଯୋଉ ପିଲାଙ୍କ ଦେହରେ ଏଡିତଲ ନା ଜନସନ ବେବି ହେଲେ କଣ ଗୋଟେ ଲଗାନ୍ତି, ସେଇଟା ଟୋଟାଲି ତାଙ୍କ ବୟଫ୍ରେଣ୍ଡଙ୍କ ଦେହରେ ଲଗେଇ ପଣ୍ଡସ୍ ପାଉଡର ପକେଇଦେଲେ। ଆଉ ପୁରା ଧଳା ମୂର୍ତ୍ତି, ଯେମିତି ଧୁମ 3 ଋତିକ ରୋଶନ। ତାକୁ କହିଲେ, ତମେ ସେଇ ଏଇମିତି ଠିଆ ହେଇଥିବ, ହଲିବନି। ସେ ଟୋକା ଏମିତି ଠିଆ ହେଇଛି। ଆଉ ଭାଉଜ ଗଲେ, କବାଟ ଖୋଲିଦେଲେ। ଭାଇ ଆସିଲେ, ମାଲୋ ଆଜି ଛୁଟି ମିଳିଗଲା, ଟର୍କିସଟା ଆଣ ବଦଳେଇ ଦେବା। ଆରେ ଏଇଟା କଣ ଦେବେ ଇଏ ଟୋକା? ଭାଉଜ କହିଲେ, ସେ ପଡ଼ିଶା ଘରେ ମହାନ୍ତି ବାବୁ ଅଷ୍ଟ୍ରେଲିଆ ଯାଇଥିଲେ ତ ଆସିଥିଲେ, ଏଇ ଷ୍ଟାଚୁଟା ଆଣିଥିଲେ, ମୁଁ କହିଲି ଭଲ ଲାଗିଲା ଦେଇଯାଅ। ଭାଇ କହିଲେ, ହଁ ବଢିଆ ହେଇଛି, ଆଉ ଆଣ ଲୁଙ୍ଗିଟା ଆଣ ବଦଳେଇ ଦେବା କହିକି ତାଙ୍କ ସେଇଠି ବଦଳେଇ ବଦଳେଇ ବସିକି କହିଲେ, ଟିଭିଟା ଲଗେଇଲୁ। ଆରେ ନାୟକ ସିନେମା ଦଉଛି ଏଇଟା, ଆଜି ଆଉ ଥରେ ଦେଖିଦେବା। ଆରମ୍ଭ ହେଲା। ଆଉ ଇଏ ଟୋକା ଠିଆ ହେଇଛି, ନାୟକ ସିନେମା ଆରମ୍ଭ ହେଲା। 4.5 ଘଣ୍ଟା ଖଣ୍ଡେ ଆଡଭର୍ଟାଇଜ ଫାଡଭର୍ଟାଇଜ ଦେଇକି ଟୋକା ସେତେବେଳକୁ ଏମିତି ହେଲାଣି। ରାତି 10:30, ଆଉ ଗୋଟେ ସିନେମା ଲାଗିଗଲା ଟାଇଟାନିକ। କହିଲେ ଆଜି ଛୁଟିକି ସବୁ ବଢିଆ ବଢିଆ ସିନେମା ସବୁ ଚାଲିଛି। ରାତି 1:30, ଭାଉଜ ଗୋଟେ କୋଉ ମଉକା ଖୋଜୁଛନ୍ତି, କୁଆଡେ ଗୋଟେ ପଳେଇଲେ ଆକୁ ବିଦା କରିଦିଅନ୍ତେ। ସିଏ ତ ଘରଟା ଭିତରେ ଅଛନ୍ତି, ଟୋକା ବି ବେଡରୁମ ଭିତରେ ଠିଆ ହେଇଛି। ରାତି 1:30 ଭାଉଜ ସେ ବେଡରୁମରେ ଶୋଇ ଆଖି ପଡୁ ପଡୁ ଶୋଇ ପଡିଲେ, ଘୁଙ୍ଗୁଡି ମାଇଲେଣି। ଇଏ ଟୋକା ଏଇ ଯୋଉ ଭାଇ ପଢୁଥିଲେ, ସିନେମା ଦେଖୁଥିଲେ, ଲାଷ୍ଟ 1:40 ନା କେତେରେ ହ୍ୟାଲୋ ଶୋଇପଡ଼ିଆ। ଏ ଟୋକାକୁ ଦେଖିଲେ ଇଏ ଯୋଉ ଏମିତି ହଉଥିଲା। ତାପରେ ଭାଇ ଗଲେ, ସେଇଠି ଫ୍ରିଜ ଥିଲା, ଫ୍ରିଜ ଡୋର ଖୋଲିଲେ, ଗୋଟେ ପ୍ଲେଟରେ 5ଟା ଖଣ୍ଡେ ବ୍ରେଡ, ଏତିକି ଖଣ୍ଡେ ଡାଲମା, ମିଠା ଦିଟା ଏମିତି ଆଣିକି ଟୋକା ପାଖକୁ ଆଇଲେ। ଇଏ ଟୋକା ଠିଆ ହେଇଛନ୍ତି।
ତା ପାଖରେ ଭାଇ କହିଲେ, ଏତିକି ଖାଇଦେ, ତୋ ଭଳିଆ ମୁଁ ବି 5 ଦିନ ଉପାସରେ ନାମ ନେଇଛି ରାଉତ ଘରେ। ତେବେ ଆଉ ଅଧିକା ସମୟ ନଷ୍ଟ କରିବିନି। ଆପଣମାନଙ୍କର ଏତେ ସୁନ୍ଦର ସନ୍ଧ୍ୟା, ଆପଣମାନେ ଏତେ ମୁଡରେ ବସିଛନ୍ତି, ଗୀତ ଫିତ ଗୋଟେ ଦିଟା ଗାଇବା କି? ଗୋଟେ ଭାରି ଯେତେବେଳେ ବହୁତ ଜାଗାକୁ ପ୍ରୋଗ୍ରାମ ମୁଁ ଯାଏ, ବହୁତ ଅଡିଏନ୍ସ ବି ଥାନ୍ତି, ମାନେ ୟାର ଏଇ ଜାଗା ଭର୍ତ୍ତି ହେଇଗଲା ଭଳିଆ ଅଡିଏନ୍ସ ବି ମୁଁ ଦେଖେ, ସେ ଆନନ୍ଦ ମିଳେ ନାହିଁ। କିନ୍ତୁ ଯେତେବେଳେ ବହୁତ ଅଳ୍ପ ଲୋକ ବି ଥିବେ, କିନ୍ତୁ ଚମତ୍କାର ଭାବରେ ଏନ୍ଜୟ କରୁଥିବେ, ସେତେବେଳେ ଭାରି ଖୁସି ଲାଗେ। ମତେ ଏକୁଟିଆ ନୁହେଁ, ସମସ୍ତ କଳାକାରମାନଙ୍କୁ ଆଜି ଯାହା ମୁଁ ଏଇଠି ଅନୁଭବ କରୁଛି। ଆପଣମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ, ଟିକେ ଶୀତ କମିଯିବ। ଯଦି ଆପଣମାନେ କହିବେ ଅବଶ୍ୟ, ମୋତେ ତୋପ ସଲାମି ଦେଲା ଭଳିଆ ଲାଗିଲା। ହଉ, ଯଦି ଆପଣମାନେ କହିବେ ଅବଶ୍ୟ ଏଇଖିଣା ପୁରା ଗରମ ଟାଇମଟା, କିନ୍ତୁ ଗୋଟେ ଭଜନ ଗାଇଦବା କି? ଗାଇଦବା। ଗୋଟେ କଣ କି, ଯେତେବେଳେ କେହି ଯିଏ ମନା କରିବ ହାତ ଟେକିଲେ, ମୁଁ ତାଙ୍କ ମୁହଁକୁ ମାଇକ୍ରୋଫୋନ ଫିଙ୍ଗିବି। କାହିଁକି କହିଲେ, ଯେତେବେଳେ ବି ଠାକୁରଙ୍କର ନାଁ, ଠାକୁରାଣୀଙ୍କ ନାଁ କୋଉ ଜାଗାରେ ବି ନିଆହଉଥିବ, 5 ମିନିଟ୍ କାଠେଇକି ଶୁଣିଯିବେ, କୋଉ ଗୋଟେ ବାଟରେ ସିଏ ଆପଣଙ୍କ ଉପରେ ଗୋଟେ ଶୁଭ ଫଳ ପକେଇବ। ମା ତାରିଣୀଙ୍କର ଗୋଟେ ଚମତ୍କାର ଭଜନ ସମସ୍ତ ଗୁରୁଜନମାନଙ୍କ ପାଇଁ। ଜୟ ମା ତାରିଣୀ।